ଭାରତ ମାଡ଼ରେ ଚେପା ପାକିସ୍ତାନ। ତିଲଙ୍କ ବର୍ଷାରେ ଭିଜିଲା ପାକିସ୍ତାନ। ଶୋଚନୀୟ ପରାଜୟ ପରେ ନୂଆ ଦଳ ଘୋଷଣା କଲା ପାକିସ୍ତାନ। ଭାରତର ଦମଦାର ପ୍ରଦର୍ଶନ ଦେଖି ମୁହଁ ଲୁଚାଉଛି ପାକ। ଏସିଆ କପ୍ 2025ର ଫାଇନାଲରେ ଭାରତଠୁ ଶୋଚନୀୟ ପରାଜୟ ପରେ ପାକିସ୍ତାନ କ୍ରିକେଟ ଟିମ୍ ଏକ ନୂଆ ଦଳ ଘୋଷଣା କରିଛି। ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୋଟ ତିନୋଟି ମ୍ୟାଚ୍ ଖେଳାଯାଇଥିଲା ଏବଂ ପାକିସ୍ତାନୀ ଦଳ ତିନୋଟିରେ ପରାସ୍ତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ଶୋଚନୀୟ ପରାଜୟ ପରେ ପାକିସ୍ତାନ କ୍ରିକେଟ ଦଳ ଏବେ ନିଜ ଘରେ ଏକ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ଟିମ୍କୁ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛି। ଦୁଇ ଦଳ ମଧ୍ୟରେ ଟେଷ୍ଟ ସିରିଜ୍ 12 ଅକ୍ଟୋବରରୁ ଆରମ୍ଭ ହେବ, ଯାହା ପାଇଁ ପାକିସ୍ତାନ ତାର ନୂଆ ଦଳ ଘୋଷଣା କରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ 18 ଜଣିଆ ଦଳ ଘୋଷଣା କରିଛି। ଏହି ସିରିଜ୍ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-27ର ଅଂଶ ହେବ ଏବଂ ଏହା ଅକ୍ଟୋବର 12ରେ ଲାହୋରର ଗଦାଫି ଷ୍ଟାଡିୟମରେ ଆରମ୍ଭ ହେବ। ପ୍ରଥମ ଟେଷ୍ଟ ପୂର୍ବରୁ ଦଳକୁ ଆହୁରି ହ୍ରାସ କରାଯିବ। ଶାନ ମାସୁଦଙ୍କୁ ଅଧିନାୟକ ଭାବରେ ରଖାଯାଇଛି। ତିନି ଜଣ ଅନକ୍ୟାପ୍ଡ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇଛି। ସେମାନେ ହେଲେ ଆସିଦ ଆଫ୍ରିଦି, ଫୈସଲ ଆକବର ଏବଂ ରୋହେଲ ନାଜିର। ଦ୍ରୁତ ବୋଲର ଶାହିନ ଆଫ୍ରିଦିଙ୍କୁ ଦଳକୁ ଫେରିବାର ସୁଯୋଗ ଦିଆଯାଇଛି। ସାହିଦ ଚଳିତ ବର୍ଷ ଆରମ୍ଭରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପାକିସ୍ତାନର ସାମ୍ପ୍ରତିକ ଟେଷ୍ଟ ସିରିଜ୍ ଖେଳିପାରିନଥିଲେ। ତଥାପି ତାଙ୍କର ସାଥୀ ଦ୍ରୁତ ବୋଲର ନସିମ ଶାହଙ୍କୁ ଟେଷ୍ଟ ଦଳରେ ସାମିଲ କରାଯାଇ ନାହିଁ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-25ର ବିଜେତା ଦକ୍ଷିଣ ଆଫ୍ରିକା ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ଟେଷ୍ଟ ଅକ୍ଟୋବର 12ରୁ 16 ତାରିଖ ପର୍ଯ୍ୟନ୍ତ ଲାହୋରର ଗଦାଫି ଷ୍ଟାଡିୟମରେ ଖେଳାଯିବ, ଯେତେବେଳେ ଦ୍ୱିତୀୟ ଟେଷ୍ଟ ଅକ୍ଟୋବର 20ରୁ 24 ତାରିଖ ପର୍ଯ୍ୟନ୍ତ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଟେଷ୍ଟ ସିରିଜ୍ ପରେ ଦୁଇ ଦଳ ଅକ୍ଟୋବର 28ରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ତିନୋଟି ଟି-20 ଏବଂ ତିନୋଟି ଦିନିକିଆ ଖେଳିବେ। ଏହି ହ୍ୱାଇଟ୍ ବଲ୍ ମ୍ୟାଚ୍ ପାଇଁ ପାକିସ୍ତାନର ପୃଥକ ଦଳ ପରେ ଘୋଷଣା କରାଯିବ। ରେଡ୍ ବଲ୍ ପ୍ରଶିକ୍ଷକ ଆଝାର ମହମୁଦ ଏବଂ ଏନ୍ସିଏ ପ୍ରଶିକ୍ଷକ ତତ୍ତ୍ୱାବଧାନରେ ଏକ ପ୍ରାକ୍ ସିରିଜ୍ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହେବ। ଏହି କ୍ୟାମ୍ପ ସେପ୍ଟେମ୍ବର 30 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ସମ୍ପ୍ରତି ଏସିଆ କପ୍ ଖେଳିଥିବା ଖେଳାଳିମାନେ ଅକ୍ଟୋବର 4 ତାରିଖରେ ଦଳରେ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।